ଆଜି ଭାରି ମନ ହେଲା ଏଇ ପାଗକୁ ଦେଖି କ'ଣ ଗୋଟେ ବନେଇକି ଖାଇବାକୁ। କ'ଣ ବନେଇବି, କ'ଣ ବନେଇବି ଭାବିକି ଭାବିଲି ଏଇ ଫୁଲରେ କିଛି ଗୋଟେ ଏକ୍ସପେରିମେଣ୍ଟ କରି।
ଶୁଆ ଶୁଆ।
ଶୁଆ ନା ଟିଆ। ତାପରେ ତୋଳି ଆଣିଲି ଏଇ ଧଳା କଲର୍ର ଫୁଲ। ସେ ମୋତେ କହିଲା, "ଦିଦି, ମୋତେ ଟିକେ ପାଣିରେ ଟିକେ ଧୋଇ ଦେଉନ, ମୋତେ ଟିକେ ଗାଧେଇ ପକାଉନ।" ତ ମୁଁ ତା କଥା ମାନି ଗାଧେଇ ଦେଲି। ତାପରେ ଅରୁଆ ଚାଉଳ ଦେଇଦେଲି, କିଛି ଜିରା ଆଉ 40 ଟଙ୍କିଆ ପିଆଜ, ତା ସହ ରସୁଣ ଅଦା, ତା ସହ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତାକୁ ଭଲସେ ଫେଣ୍ଟି ଦେଲି। ମୁଁ ଆଜି ସାଜିଛି ଆମ ଗାଁ ଆଜ୍ଞା ବରା ଦୋକାନୀ। ଓ ତାର ଯେଉଁ ବରା! ତାପରେ ଗରମ ଗରମ କଡ଼େଇରେ ଟିକେ ଖାଣ୍ଟି ସୋରିଷ ତେଲ ଦେଇ ଏ ଫୁଲ ଗୁଡ଼ାକୁ ଭସେଇ ଦେଲି ଯମ ଯନ୍ତ୍ରଣା ଦେବା ପାଇଁ। ଆଉ ଆରେ ବା, ମୋର ତ ପିଠଉ ହେଇଗଲା 5 ସେକେଣ୍ଡରେ।
ଭଲ ଲାଗୁଛି।
ମୁଁ ଆଗ ଦେଇଛି, କାରଣ ମୁଁ ଗୋଟାଏ ବୋଲି ଜୀବନ ଫାର୍ଷ୍ଟ ଟାଇମ୍ କରିଛି ତ, କାଳେ ମରି ମାରିଯିବି, ତାକୁ ଏକ୍ସପେରିମେଣ୍ଟ କରାଉଛି। ଆଉ ଖା ଖା ଖା, ତୁ ବଞ୍ଚିଲେ ମୁଁ ଖାଇବି ଆଉ।
ଭଲ ଲାଗୁଛି, ବଞ୍ଚିବା।
ଭଲ କମେଣ୍ଟ ଦେଇପାରୁନୁ। ହଉ।
ଭଲ ତ ଆପଣ।
ଚକୁଳି ପିଠା ପରିକା ଲାଗିଲା ତମକୁ? ଖାଉଛୁ ଜାଣିପାରୁନ? କଣ କହୁନ?
ଭେଣ୍ଡି ବୋଲି ଭଳିଆ ଦେଖାଯାଉଛି।
ଭେଣ୍ଡି? କାଞ୍ଚନ ଫୁଲ ପରା।
ଧଳା ଧଳା।
ହେଲେ 50 ପଇସା, 5 ଟଙ୍କା ସିନା 5 ଟଙ୍କା କରିକି ଦେଇଥାନ୍ତ, 10 20 ଟଙ୍କା।
ଓ ପିଠଉଟା କି ଟେଷ୍ଟି ହେଇଥିଲା! ମୁଁ ଖାଇଛି ଭାବୁଛନ୍ତି କି? ମୁଁ ବିଲକୁଲ ବି ଖାଇନି। ମୋର ବା ଏଇ ତରଭୁଜଟା ମୋ ଆଖି ଆଗରେ ପଡ଼ିଗଲା। ଖରା, ବର୍ଷା, ଶୀତ ଯାହା ବି ହଉ, ଯଦି ତରଭୁଜ ଥିବ ମୋତେ ଆଉ କେହି ଦେଖା ହିଁ ଯିବେନି। ଯେହେତୁ ଫାର୍ଷ୍ଟ ଟାଇମ୍ ପିଠଉଟା କରିଥିଲି, ମୋ ଜୀବନକୁ ମୋର ଭାରି ଲୋଭ।